ବାଲୁଖଣ୍ଡ ଅଞ୍ଚଳରେ ଟ୍ରାଙ୍କୁଲାଇଜ ହେଲା ହାତୀ। 2 ଦିନ ଧରି ପୁରୀରେ ଖେଳାଇଥିଲା ଆତଙ୍କ। ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ହାଇୱାରେ ଅଣାଯିବ ଚନ୍ଦକା। ସୁପ୍ରିମକୋର୍ଟରେ ଯୋଶୀମଠ ଦବିବା ମାମଲାର ଶୁଣାଣି। ତୁରନ୍ତ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ କୋର୍ଟ। 16ରେ ହେବ ପରବର୍ତ୍ତୀ ଶୁଣାଣି। ସେପଟେ ସୋମବାର ଆଉ 68ଟି ଘରେ ନୂଆ ଫାଟ। 200ଟି କୋଠାରେ ନାଲି ଛକ ଚିହ୍ନ ଲଗାଇଲା ପ୍ରଶାସନ। ମୁଖ୍ୟ ଶାସନ ସଚିବ କହିଲେ, ପ୍ରତି ମିନିଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ଭଙ୍ଗାଯିବ ଦୁଇଟି ଅବୈଧ ହୋଟେଲ। ଭୟଙ୍କର ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ତୀବ୍ରତା 7.6। ଘରଦ୍ୱାର ଛାଡ଼ି ପଳାଇଲେ ଭୟଭୀତ ଲୋକେ। 3 ଘଣ୍ଟା ପରେ ଉଠିଲା ସୁନାମି ଆଲର୍ଟ। ମସ୍କୋ ଗୋଆ ଚାର୍ଟାର୍ଡ ବିମାନରେ ବୋମା ଆତଙ୍କ। ଗୁଜରାଟର ଜାମନଗରରେ ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ଏନ୍ଏସଜି ସର୍ଚ୍ଚ ଅପରେସନରେ କିଛି ବି ବାହାରିଲାନି। ଆଉ କିଛି ସମୟ ପରେ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିବ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ନିଆରା ସାଇକେଲ ରାଲି। ରାଉରକେଲାରୁ ଆରମ୍ଭ ହୋଇ ରାଜଧାନୀରେ ପହଞ୍ଚିଛି ଶୋଭାଯାତ୍ରା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ସେପଟେ କାଲି କଟକରେ ଅନୁଷ୍ଠିତ ହେବ ଉଦ୍ଘାଟନୀ ଉତ୍ସବ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେ।